ନବୀନ ପ୍ରଧାନ ମେମୋରିଆଲ ପଞ୍ଚ ଦିବସୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ସାନଜୋବ ଦଳ ଚାମ୍ପିୟନ। ଲଖନପୁର ବ୍ଲକ ଅନ୍ତର୍ଗତ କର୍ଲାଯୋରିଠାରେ ନବୀନ ପ୍ରଧାନ ମେମୋରିଆଲ ପଞ୍ଚ ଦିବସୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 5 ଦିନ ଧରି ଚାଲିଥିଲା। ଏଥିରେ 16ଟି ଦଳ ଭାଗ ନେଇଥିଲେ। ସେଥିମଧ୍ୟରୁ କାଣ୍ଡସର, ଜୟବୁଡ଼ିଆ, ସାନଯୋବ, ସୁନାରି ଦଳ ସେମିଫାଇନାଲରେ ଖେଳ ଖେଳିଥିଲେ। ଏଥିମଧ୍ୟରୁ ସାନଯୋବ ଓ କାଣ୍ତସର ଦଳ ଫାଇନାଲରେ ପହଞ୍ଚିଥିଲେ। ପ୍ରଥମେ କାଣ୍ତସର ଦଳ ବ୍ୟାଟିଂ ଆରମ୍ଭ କରି 8 ଓଭରରେ 87 ରନର ଲକ୍ଷ୍ୟ ଦେଇଥିଲେ। ଏହାକୁ ସାନଯୋବ ଦଳ 6 ଓଭରରେ ପୂରଣ କରି ଏହି ନବୀନ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ତ୍ରିଲୋଚନ ଜୟସ୍ୱାଲ, ସାମ୍ବାଦିକ ଆଲୋକ ତ୍ରିପାଠୀ, ଯୁବ ନେତା ସୁବ୍ରତ ପ୍ରଧାନ। ଅତିଥି ଭାବେ ମଞ୍ଚାସୀନ ଥିଲେ ସମାଜସେବୀ ରାଜକୁମାର ସାହୁ, ସାମ୍ବାଦିକ ବିଜୟ କୁମାର ସାହୁ, ଖଗେଶ୍ୱର ସାହୁ। ମଞ୍ଚ ପରିଚାଳନା କରିଥିଲେ ଜେନାମଣି ସାହୁ, ରାଜେଶ ସାହୁ, ତ୍ରିଲୋଚନ ଜୟସ୍ୱାଲ, ପିଣ୍ଟୁ ଖମାରୀ। ଏହି ମେମୋରିଆଲରେ ସ୍ୱର୍ଗୀୟ ନବୀନ ପ୍ରଧାନଙ୍କ ପରିବାର ଲୋକେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ କାକା ପାଣ୍ଡବ ପ୍ରଧାନ, ଶିବସ୍ୱ ପ୍ରଧାନ, ଜ୍ୱଇଁ ଜିପୁ ପ୍ରଧାନ, ଭଉଣୀ ରୀନା ପ୍ରଧାନ, ମଞ୍ଜରୀ ପ୍ରଧାନ, ପୂଜା ପ୍ରଧାନ ଉପସ୍ଥିତ ଥାଇ ସ୍ୱର୍ଗୀୟ ନବୀନ ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇଥିଲେ ଓ ତାଙ୍କ ଭାଇ ବିଷୟରେ ଦ୍ୱିପଦ କହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଏଇଟା ଗୋଟେ ଏନ୍ତା ଗୋଟେ ସଭା ଏ, ବହୁତ ମାନେ ମୁଇଁ ଷ୍ଟେଜରେ ବକ୍ତୃତା ଦେଇଛି, କିନ୍ତୁ ଆଜି ସେତେବେଳେ କାଣା ହେଇଛି, ଯେତେବେଳେ ବକ୍ତୃତା ଦେବାରୁ ନିଜର ମନ ଭିତରେ ଗୋଟେ ବହୁତ ବଡ଼ ଉଦ୍ବେଗ ଜାତ ହେଉଥିସି। କିନ୍ତୁ ଆଜି ଗୋଟେ ଏନ୍ତା ସଭା ଏ, ଯେନ୍ ସଭାରେ ମୁଇଁ କିଛି କହିବା ଲାଗି ଯାଉଥିଲେ ମୋର କଣ୍ଠ ରୁଦ୍ଧ ହେଇଯାଉଛେ। ଆଜ୍ଞା, ଆମେ ଅନେକ ସଭା କରସୁଁ, ମହାପୁରୁଷ ମାନଙ୍କର ନିଜ ନିଜ ଜୀବନ ଯେନ୍ଟା ବିତେଇଥିବା କହେସୁଁ, କିନ୍ତୁ ଆଜି ଏପରି ଗୋଟେ ମଣିଷ, ଜଣେ ସାଧାରଣ ମଣିଷ, ନା ତାର କୌଣସି ପଦମର୍ଯ୍ୟାଦା ଥିଲା, ନା ନେତା ଥିଲା, ନା ମନ୍ତ୍ରୀ ଥିଲା, କିଛି ନାହିଁ, ଜଷ୍ଟ ଜଣେ ସାଧାରଣ ମଣିଷ। ତଥାପି ତାର ବ୍ୟକ୍ତିତ୍ୱ ଏତେ ମହାନ ଯେ ହୁଏତ ଇ ମାଟି, ଇ ପାଣି, ଇ ପବନ ତାର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତାର ଜୀବନ ମାତ୍ର 33 ବର୍ଷ। ସେ ମୋର କେହି ନି, ମୋର ସେ କୌଣସି ମହାପୁରୁଷ ନୁହେଁ, ସେ ମୋର ନିଜର ରକ୍ତର ବଡ଼ ଭାଇ, ମାତ୍ର ମୋନୁ 3 ବର୍ଷ ବଡ଼। କିନ୍ତୁ ଆମେ ବହୁତ ଛୋଟ ଛୋଟ ଥିଲୁ, ବାପା ଚାଲି ଯାଇଥିଲେ, ସେ ଥିଲା ଆମର ଭାଇ, ବାପା, ସବୁ କିଛି। ତାର ସଂଗ୍ରାମ ଜୀବନ ପୁରା ଏଇ ପରିବେଶ ସହିତ ଜଡ଼ିତ। ସବୁ ବର୍ଷ ଟୁର୍ଣ୍ଣାମେଣ୍ଟ ହଉଥିଲା, ଏଠି ପୁରା କେହି ନାଇଥିଲେ ବି ସେ ପୁରା ପ୍ରେଜେଣ୍ଟ ହଉଥିଲା, କିନ୍ତୁ କୌଣସି ଖେଳାଳି ଭାବେ ନୁହେଁ। ସେ ସବୁବେଳେ ଆପଣମାନଙ୍କର ଭାଇମାନଙ୍କର ସେବା କରୁଥିଲା। ତାର ନାଁ ଯେନ୍ତା ଭକ୍ତ ଥିଲା, ହୁଏତ ସେ